ବିରାଟଙ୍କୁ ମୁଁ କ'ଣ ପାଇଁ ଶୁଭେଚ୍ଛା ଜଣାଇବି? ସେ ତ ତାଙ୍କର 49ଟି ଶତକ ମାରିଲେ, ଏଥିରେ ଖୁସି ହେବାର କ'ଣ ଅଛି? ସେ ଶତକ ମାରିଲେ ବୋଲି କ'ଣ ତାଙ୍କୁ ଶୁଭେଚ୍ଛା ଜଣାଇବୁ? ଶ୍ରୀଲଙ୍କା ଖେଳାଳିଙ୍କର ଗର୍ବ ଅହଙ୍କାରର ଶେଷ ସୀମା। ସବୁ କିଛିକୁ ବଳିଗଲେ ଶ୍ରୀଲଙ୍କା ଖେଳାଳି। ବିଶ୍ୱକପ୍ରୁ ବାହାରିଗଲେ, ହେଲେ ଅହଙ୍କାର ଛାଡ଼ିଲେ ନାହିଁ। କହିଲେ, ବିରାଟଙ୍କୁ କ'ଣ ପାଇଁ ଶୁଭେଚ୍ଛା ଜଣାଇବୁ? ଏଥିରେ ବଡ଼ କଥା କ'ଣ? ଆମ ପାଇଁ ଏହା ବଡ଼ କଥା ନୁହେଁ। ଯାହାକୁ ବଡ଼ କଥା ବୋଲି ଲାଗୁଛି, ସେ ଯାଇ ବିରାଟଙ୍କୁ ଶୁଭେଚ୍ଛା ଜଣାଉ। ଆମେ କିନ୍ତୁ ଶୁଭେଚ୍ଛା ଜଣାଇବୁ ନାହିଁ। ହଁ ଆଜ୍ଞା, ବିରାଟ ତାଙ୍କର ନୂଆ ରେକର୍ଡ କରିଛନ୍ତି। 49ତମ ଶତକ ମାରି ସଚିନ ତେନ୍ଦୁଲକରଙ୍କ ସହ ସମାନ ହୋଇଛନ୍ତି। ଏଥିପାଇଁ ସାରା ବିଶ୍ୱ ଏବେ କୋହଲିଙ୍କୁ ଜଣାଉଛି ଶୁଭେଚ୍ଛା। ସାଉଥ ଆଫ୍ରିକାର 360 ଡିଗ୍ରୀ ବ୍ୟାଟର ଏବି ଡେଭିଲିୟର୍ସ ଏବଂ ସଚିନ ତେନ୍ଦୁଲକର ମଧ୍ୟ କୋହଲିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ହେଲେ ଶ୍ରୀଲଙ୍କାର ଅଧିନାୟକ କୁଶଲ ମେଣ୍ଡିସ୍ କିନ୍ତୁ ବିରାଟଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସିଧା ସିଧା ମନା କରିଦେଇଥିଲେ। ଆଉ ମନା କରିବା ପରେ ଜୋର ଜୋରରେ ହସିବାକୁ ଲାଗିଥିଲେ। ତେବେ ଏମିତି କିଛି କହିଥିଲେ ଶ୍ରୀଲଙ୍କାର ଅଧିନାୟକ। ବିରାଟ ଶତକ ମାରିଲା ପରେ ହୋଇଥିଲା ପ୍ରେସମିଟ୍। ପ୍ରେସମିଟ୍କୁ ଆସିଥିଲେ ଶ୍ରୀଲଙ୍କାର ଅଧିନାୟକ କୁଶଲ ମେଣ୍ଡିସ୍। ତେବେ ଶ୍ରୀଲଙ୍କା ବାଂଲାଦେଶ ସହିତ ମ୍ୟାଚ୍ ଖେଳିବା ପୂର୍ବରୁ ଥିଲା ଏହି ପ୍ରେସମିଟ୍। ସାମ୍ବାଦିକମାନେ ମେଣ୍ଡିସ୍କୁ ପ୍ରଶ୍ନ କରିଥିଲେ କି ବିରାଟଙ୍କୁ ତାଙ୍କର 49ତମ ଶତକ ପାଇଁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ତୁମେ ବିରାଟଙ୍କୁ ଶୁଭେଚ୍ଛା ଜଣାଇଛ ନା ନାହିଁ? ତେବେ ଏଭଳି ପ୍ରଶ୍ନ ଶୁଣିଲା ପରେ ମେଣ୍ଡିସ୍ ଦେଇଥିଲେ ଆଶ୍ଚର୍ଯ୍ୟକର ବୟାନ। କହିଥିଲେ କି ମୁଁ କ'ଣ ପାଇଁ ବିରାଟଙ୍କୁ ଶୁଭେଚ୍ଛା ଜଣାଇବି? 49ତମ ଶତକ ମାରିଲେ, ଏଥିରେ ବଡ଼ କଥା କ'ଣ? ଏହା ଭାରତ ପାଇଁ ବଡ଼ କଥା ହୋଇଥାଇପାରେ, ହେଲେ ଶ୍ରୀଲଙ୍କା ପାଇଁ ନୁହେଁ। ଏହାପରେ ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ମେଣ୍ଡିସ୍। ସବୁଠାରୁ ବଡ଼ କଥା ହେଉଛି, ଭଲ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ଗୋଟେ ଖେଳର ପାର୍ଟ। ସବୁବେଳେ ଭଲ ଖେଳାଳିମାନଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଥାନ୍ତି, ସେ ଅଲଗା ଦଳର ଖେଳାଳି ହୁଅନ୍ତୁ ବା ନିଜ ଦଳର ଖେଳାଳି। ହେଲେ ଶ୍ରୀଲଙ୍କା ଖେଳାଳି ବୋଧେ ଏମିତି କରିବାକୁ ଚାହାନ୍ତି ନାହିଁ। ତେବେ ମେଣ୍ଡିସ୍ 49ତମ ଶତକକୁ ନେଇ ବିରାଟଙ୍କୁ ଶୁଭେଚ୍ଛା ଜଣାଇନଥିଲେ। ଏଠାରେ ଆମେ କହିବୁ ଯେ ଏବେ ଶ୍ରୀଲଙ୍କାର କ୍ରିକେଟ ବୋର୍ଡ ମଧ୍ୟ ଭାଙ୍ଗି ସାରିଛି। ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପାଇଁ ଭାଙ୍ଗିଯାଇଛି ଶ୍ରୀଲଙ୍କାର cricket board. Bureau report, Odisha Bhaskar.